ଅଯୋଧ୍ୟାରେ ରାମଲୀଳାଙ୍କ ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ କଳସ ନିମନ୍ତ୍ରଣ ପତ୍ର ବଣ୍ଟନ। ଅଯୋଧ୍ୟାରେ ଚଳିତ ମାସ 22 ତାରିଖରେ ହେବାକୁ ଥିବା ରାମଲୀଳାଙ୍କ ପ୍ରତିଷ୍ଠା ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାର ବହଳଦା ମା କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏକ ବିଶାଳ ମହାଯଜ୍ଞ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ବିଜୁ ନନା, ବାବୁ ନନା ଏବଂ କର୍ତ୍ତା ଭାବରେ ମନୋଜ ଅଗ୍ରୱାଲ ସସ୍ତ୍ରୀକ ଦାୟିତ୍ୱ ନିଭାଇଥିଲେ। ଏ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସତ୍ସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ ମଧୁସୂଦନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସହ ସମ୍ପାଦକ ଇଞ୍ଜିନିୟର କମଳାକାନ୍ତ ନାୟକ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ମୃତ୍ୟୁଞ୍ଜୟ ପାଲ, ବିଭାଗ ସଂଘ ଚାଳକ ରତିକାନ୍ତ ବୈଦ୍ୟ, ଜିଲ୍ଲା ସଂଘ ଚାଳକ ଜଗବନ୍ଧୁ ମହନ୍ତ, ଜିଲ୍ଲା ସଂଘ ସହଚାଳକ ପାଲେୟାର ପାଲିଆ, ହିନ୍ଦୁ ଜାଗରଣ ସାମୁଖ୍ୟ ଜିଲ୍ଲା ଉପସଭାପତି ନରେନ୍ଦ୍ର ସିଂ ଏବଂ ବହୁ ହିନ୍ଦୁ ସଂଗଠନର ମାନ୍ୟଗଣ୍ୟ ବ୍ୟକ୍ତି ସମେତ ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତା ସମେତ 12ଟି ପଞ୍ଚାୟତର ସମସ୍ତ ପ୍ରତିନିଧି ସାମିଲ ହୋଇଥିଲେ। ଯଜ୍ଞ ପରେ ମା କିଚକେଶ୍ୱରୀ ମନ୍ଦିରରୁ ଏକ ସଂକୀର୍ତ୍ତନ ଦଳ କଳସ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ହିନ୍ଦୁ ସନାତନ ପ୍ରେମୀ ରାମଙ୍କ ଫଟୋ ଏବଂ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ବେଶରେ ସହର ପରିକ୍ରମା କରି ମନ୍ଦିରକୁ ଫେରିଥିଲେ। 12ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କୁ ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଜୟ ଶ୍ରୀରାମ ନାରାରେ ସହର ପ୍ରକମ୍ପିତ ହୋଇ ଉଠିଥିଲା। ସହର ସମ୍ପୂର୍ଣ୍ଣ ରାମ ସଂସ୍କୃତିମୟ ଓ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ପରେ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତନୁ ମହାନ୍ତି, ବିଜୁ ସାହୁ, ବିରଞ୍ଚି ମହନ୍ତ, ଦଶରଥ ମଣ୍ଡଳ, ବିଟୁ ପାଲ, ରିଟୁ ପାଲ, ଦଶରଥ ମଣ୍ଡଳ, ଘାସିରାମ ପାତ୍ର, ମହାତ୍ମା ଦୀକ୍ଷିତ, ରାଜକୁମାର ରାଜକ, ଜୟନ୍ତ ମହାପାତ୍ର, ବିକାଶ ଦାସ ସମେତ ବିଭିନ୍ନ ସଂଗଠନର ସଦସ୍ୟବୃନ୍ଦ ଯୋଗ ଦେଇଥିଲେ।
आए हैं, मंदिर भव्य बनाएंगे। ଏଇ ଯେଉଁ ବଜ୍ର ଶପଥ ଆମର ସେତେବେଳେ ଥିଲା, ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆମେ ଭଗବାନ ରାମଙ୍କର ଜନ୍ମସ୍ଥାନରେ ଦିବ୍ୟ ଭବ୍ୟ ମନ୍ଦିରର ସଂକଳ୍ପ ନେଇଥିଲୁ, ସେଥିପାଇଁ ରାମ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ପାଇଁ ସମଗ୍ର ଭାରତ ବର୍ଷରେ ମୁନି, ଋଷି, ତପସ୍ୱୀ, କରସେବକ ଏବଂ ରାମ ଭକ୍ତ 3,70,000ରୁ ଉର୍ଦ୍ଧ୍ୱ ପ୍ରାଣବଳି ଦେଇଛନ୍ତି। ଆମର ସଫଳ ହେଇଛି, ହିନ୍ଦୁତ୍ୱର ବିଜୟ ହେଇଛି, ଉପଯୁକ୍ତ ନ୍ୟାୟ ମିଳିଛି ଏବଂ ବିଶେଷ କରି ମନ୍ଦିର ଆଜି ନିର୍ମାଣ କାର୍ଯ୍ୟ ସରିଯାଇଛି। ଆସନ୍ତା 22 ତାରିଖ ଦିନ ତାର ପ୍ରାଣ ପ୍ରତିଷ୍ଠା ଦିବସ ଆରମ୍ଭ ହେଉଛି। ସେଥିପାଇଁ ଏ ମାହୋଲ, ସେଥିପାଇଁ ପ୍ରତ୍ୟେକ ପ୍ରଖଣ୍ଡରେ ଯଜ୍ଞ ପୂଜା ଅର୍ଚ୍ଚନା ଚାଲିଛି।
ମୁଁ ମଧୁସୂଦନ ଦାସ, ମୁଁ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ଦାୟିତ୍ୱରେ ଅଛି। ଆମର ଆସନ୍ତା 22 ତାରିଖ ଅଯୋଧ୍ୟାର ନୂତନ ଭବ୍ୟ ଦିବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ବିରାଜମାନ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଭୁ ଶ୍ରୀରାମ ମନ୍ଦିର ନୂତନ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ହେବେ। ଏହି ଅବସରରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ପବିତ୍ର ପୂଜିତ ଅକ୍ଷତ କଳସ ଶୋଭାଯାତ୍ରା ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ପ୍ରତ୍ୟେକ ହିନ୍ଦୁମାନଙ୍କୁ ନିମନ୍ତ୍ରଣ ଦିଆଯିବ 22 ତାରିଖ ପାଇଁ। ଏବଂ ସେହି ପ୍ରକ୍ରିୟା ବହଳଦାରେ ଆଜି ପୂଜିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋମାତାଙ୍କର ପୂଜନ, ପ୍ରଭୁ ଶ୍ରୀରାମଙ୍କର 108 ଆହୁତି, ପ୍ରଭୁ ହନୁମାନଙ୍କର 154 ଆହୁତି ସହିତ ସର୍ବଦେବାଙ୍କର ଆହୁତି, ପୂଜାକର୍ମ ଯଜ୍ଞ ସରିଲା ପରେ ବର୍ତ୍ତମାନ କଳସ ଶୋଭାଯାତ୍ରା ହେବ।
ଅକ୍ଷତ ଚାଉଳ ଆସିଛି ଅଯୋଧ୍ୟାରୁ, ଜିଲ୍ଲାରୁ ଖଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି ବହଳଦା ଖଣ୍ଡକୁ। ଆଜି ଏଇ ବହଳଦା ଖଣ୍ଡରେ 12ଟି ପଞ୍ଚାୟତକୁ ନେଇକି ବିଶାଳ ଶୋଭାଯାତ୍ରାର ଆୟୋଜନ କରାହେଉଛି। ସେହି ଶୋଭାଯାତ୍ରାରେ ବିଭିନ୍ନ ମନ୍ଦିର, ମଠ ଏବଂ ହିନ୍ଦୁ ଧର୍ମର ସମସ୍ତେ ମା ଭଉଣୀମାନେ ଆସି ଏଠାରେ ଭାଗ ନେଇଛନ୍ତି। ସେହି ଅବସରରେ ଆମର ବିଶ୍ୱ ହିନ୍ଦୁ ପରିଷଦର ହରିଭାଇ ହରି ତ୍ରିପାଠୀ ଏବଂ ସଂଘର ରତିକାନ୍ତ ବୈଦ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମଧୁସୂଦନ ଦାସ ଉପସ୍ଥିତ ଥିଲେ। ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଛି, ବହୁତ ବହୁତ ସଂଖ୍ୟାରେ ହିନ୍ଦୁତ୍ୱର ଜୟ ଶ୍ରୀରାମ ନାରା ଦେଇକରି ସହର ପରିକ୍ରମା ଥିଲା ଏବଂ କଳସ ଯାତ୍ରା ମଧ୍ୟ ହୋଇଛି। ଏବଂ ଏହି କଳସ ଯାତ୍ରାରେ ଅଞ୍ଚଳରେ ଉଲ୍ଲାସ ସୃଷ୍ଟି କରିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।